ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଯିଏ ବି ଦେଖୁଛନ୍ତି ସମସ୍ତେ ଛି ଛି କହୁଛନ୍ତି, ମୁହଁ ତଳକୁ ହେଇଯାଉଛି। ମା ତା ପୁଅକୁ ଦେଖି ତଳକୁ ମୁହଁ କରି ପକାଉଛି ତ ଜଣେ ଭଉଣୀ ତା ଭାଇର ମୁହଁକୁ ଚାହିଁ ପାରୁନି, ଲଜ୍ଜାରେ ମୁହଁ ତଳକୁ ହେଇଯାଉଛି। ହଁ ଦର୍ଶକ ବନ୍ଧୁ, ଅସଭ୍ୟତା ଓ ଅଶାଳୀନତାର ସବୁ ସୀମା ଟପିଗଲା ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ମଞ୍ଚ କେବଳ ଏକ ମନୋରଞ୍ଜନର ମାଧ୍ୟମ ନୁହେଁ, ଏହା ଆମ ଲୋକ ସଂସ୍କୃତି, ଓଡ଼ିଆଙ୍କର ଅସ୍ମିତା ଓ ସମଗ୍ର ଓଡ଼ିଆ ଜାତିର ଚେତନାର ଅଂଶ ଅଟେ। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ସେହି ପବିତ୍ର ମଞ୍ଚ ଆଜି କେତେକ ସ୍ଥାନରେ ଅସଭ୍ୟତା ଓ ଅଶାଳୀନତାର ମେଳା ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଘଟଣାଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଶିଖରପୁର ମା ଦୁର୍ଗା ଯାତ୍ରା କମିଟି ପକ୍ଷରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର ତୃତୀୟ ରାତ୍ରି ନାଟକ ପରିବେଷଣ କରିଥିଲା। ତେବେ କମିଟି ପକ୍ଷରୁ ନିଶା ମହାରଣାକୁ ନୃତ୍ୟ ପରିବେଷଣ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଉ ଅମାନିଆ ନିଶା ଷ୍ଟେଜରେ ଖୋଲି ପକାଇଥିଲା ତାର ବ୍ଲାଉଜ, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଯାତ୍ରା ମଞ୍ଚରେ ପିଲା, ମା, ବାପା ଓ ପରିବାର ଏକା ସାଙ୍ଗରେ ବସି ଯାତ୍ରା ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏହିପରି ଅଶ୍ଳୀଳ ପ୍ରଦର୍ଶନ ମନୋରଞ୍ଜନ ନୁହେଁ, ବରଂ ଏହା ଆଜିର ସମାଜ ଓ ଆସନ୍ତା ପିଢ଼ି ପାଇଁ ବିଷମଞ୍ଜି ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, ଏହି ବ୍ୟବସ୍ଥା ପାଇଁ ଦାୟୀ କିଏ? ତେବେ ଯେପରି ମଞ୍ଚରେ ଶରୀର ପ୍ରଦର୍ଶନକୁ ଦେଖି ତାଳି ମାରୁଛନ୍ତି, ସେପରି ସଂସ୍କୃତି ଆଉ ଲଜ୍ଜାକୁ ଏହା ଏକ ତାତ୍ସଲ୍ୟର ବିଷୟ, ଏହା ହାସ୍ୟାସ୍ପଦ ବିଷୟ ଦର୍ଶକ ବନ୍ଧୁ। ତେବେ ଏହି ଅବସ୍ଥାକୁ ଦେଖି ଆମକୁ ପଚାରିବାକୁ ଇଚ୍ଛା ହେଉଛି ଦର୍ଶକ ବନ୍ଧୁ, କିଏ ଆମ ସଂସ୍କୃତିକୁ ଏପରି ଅବସ୍ଥାକୁ ଆଣିଲା? ଆଉ ଏ ଅବସ୍ଥା ପାଇଁ ଦାୟୀ କିଏ? ପ୍ରଶାସନ ନା ସମାଜ ନା ଯାତ୍ରା କମିଟି? ତେବେ ପ୍ରଶାସନ ସବୁ କିଛି ଜାଣିଶୁଣି ଚୁପ୍ ରହୁଛି। ଅନୁମତି ନେଇ ଯାତ୍ରା ହେଉଛି, କିନ୍ତୁ ସେଥିରେ ଯେଉଁ ଅସଭ୍ୟତା, ଅଶାଳୀନତା ପ୍ରଦର୍ଶନ ହେଉଛି, ତା ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଏଠି କିଛି ସାମାନ୍ୟ ଟଙ୍କା ଆଉ ରେଟିଂ ପାଇଁ ଯଦି ଆମେ ଆମ ନିଜର ସଂସ୍କୃତି ଓ ପରମ୍ପରା, ନୈତିକତାକୁ ଭୁଲିଯିବା, ତାହେଲେ ଓଡ଼ିଆ ଅସ୍ମିତା କୁଆଡ଼େ ଯିବ? ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଅସଭ୍ୟତା ଓ ଅଶାଳୀନତା ଦେଖି ଚୁପ୍ ରହିଲୁ, ତେବେ ଆସନ୍ତା ପିଢ଼ି ପାଇଁ ଆମେ ଯେପରି ହେଲୁ ସେପରି ହେବାର ଆଶ୍ଚର୍ଯ୍ୟ କ'ଣ? ତେବେ ସଂସ୍କୃତିକୁ ରକ୍ଷା କରିବା ଖାଲି ସରକାରଙ୍କର ଦାୟିତ୍ୱ ନୁହଁ, ସେଟା ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ପ୍ରତ୍ୟକ୍ଷଦର୍ଶୀଙ୍କର ଦାୟିତ୍ୱ। ତେବେ ଯଦି ଏହିପରି ଅସଭ୍ୟତା, ଅଶାଳୀନତା ହେଉଛି ମଞ୍ଚ ଉପରେ, ତାକୁ ତାଳି ମାରୁଥିବା ଦର୍ଶକମାନେ ମଧ୍ୟ ଏଥିରେ ସହଯୋଗୀ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଅସଭ୍ୟତା ଓ ଅଶାଳୀନତା ନୃତ୍ୟ ଓ ପୋଷାକ ଉପରେ ସିଧାସଳଖ ବ୍ୟାନ୍ ହେବା ଉଚିତ କି? ତାର ବିଚାର ଆପଣମାନେ ନିହାତି କରନ୍ତୁ।